ପ୍ରଭୁଙ୍କର ଆଜି ତ ସବୁ ନୀତିକାନ୍ତି ବହୁତ ଶୀଘ୍ର ସରିଛି। ରାଧା ଦାମୋଦର ବେଶ ଆଜି ମହାପ୍ରଭୁଙ୍କର ଯେଉଁ ହେଇଥିଲା ରାତ୍ର ସମୟରେ, ସେଇ ରାଧା ଦାମୋଦର ବେଶର ମଇଲମ ଫୁଲ ଇଏ, ମଇଲମ ମାଳ ଇଏ। ମହାପ୍ରଭୁ ତ ଏନେ ତାଙ୍କର ତଳପୋତରେ ପିନ୍ଧିକିରି ବସିଛନ୍ତି, କିନ୍ତୁ ଯେଉଁ ଭେଷର ମାଳ, ଏଇ ମାଳ ଟିକେ ଆମେ ନେଇକିରି ଘରକୁ ଯାଉ।
ହଁ, ଏଇଟା କ'ଣ କରାଯିବ?
ମାଆଙ୍କୁ ସମର୍ପଣ ହେବ, ଗଣେଶଙ୍କୁ ସମର୍ପଣ ହେବ, ହନୁମାନଙ୍କୁ ସମର୍ପଣ ହେବ। ମାହାତ ମାଳଟା ନେଇକିରି ଘରକୁ ଯାଉଛୁ। ସବୁ ପାଳିରେ ଯେମିତି ଆମେ ନେଇକିରି ଯାଉ, ଆଜି ଯେହେତୁ ପାଳି ଅଛି ନେଇକିରି ଯାଉଛୁ।
ଆଜି କିନ୍ତୁ ରାଧା ଦାମୋଦର ବେଶ ଦର୍ଶନ କରିପାରିଲେନି ଭକ୍ତମାନେ।
ନା, ଏଇଟା ଗୋଟେ ସ୍ୱତନ୍ତ୍ର ଦିନରେ ଆଜି ପଡ଼ିଛି ସୂର୍ଯ୍ୟପରାଗ। ସମସ୍ତେ ତ ଜାଣନ୍ତି ଯେ ଆଜି ସନ୍ଧ୍ୟା 4ଟା 54ରେ ଗ୍ରାସ କରିବ, ସୂର୍ଯ୍ୟ ପରାଗ ଲାଗିବ ଏବଂ 6ଟା 27 ମିନିଟ୍ରେ ସରିବ। ତା ପୂର୍ବରୁ ଆପଣଙ୍କର ସବୁ ନୀତିକାନ୍ତି ମହାପ୍ରଭୁଙ୍କର ରାତ୍ରି ସମୟରୁ ନହେଲେ ଏଇସବୁ ନୀତି ହେଇପାରିବନି, କାହିଁକିନା ପୁଣି ପୁନର୍ବାର ଲାଗିଲେ ଗ୍ରହଣ ନୀତି ଆରମ୍ଭ ହେବ, ମହାସ୍ନାନ ପରେ ନୀତି ଆରମ୍ଭ ହେବ। ଏଇ ତାକୁ ନେଇ ପ୍ରଶାସକ ତତ୍ପରତା ପ୍ରକାଶ କରିଥିଲା ଏବଂ ସବୁ ପାଳିଆ ସେବକଙ୍କୁ ଯଥାଶୀଘ୍ର ରୀତିନୀତି କରିବା ପାଇଁ ପ୍ରସ୍ତୁତ କରାଇଥିଲା, ଯାହାକି ସମ୍ଭବ ହୋଇଛି ଏବଂ ସରିଛି ମଧ୍ୟ।
ଏବଂ ଫୁଲ ଯାହାକି ଆପଣଙ୍କୁ ପବିତ୍ର ଫୁଲ ମିଳିଛି।
ହଁ, ଆଜି ମୋର ଆକ୍ଚୁଆଲି ପାଳିରେ ସିଙ୍ଗାରୀ ସେବା ଯେହେତୁ ରହିଛି, ମଇଲମ ଫୁଲ କିଛି ଆମେ ସମର୍ପଣ ଭାବରେ ନେଉ, ସମର୍ପଣ କରୁ। ଏଇ ଜଗନ୍ନାଥଙ୍କ ଦେହରୁ ଓର ଲାଗି ହେଇଥିବା ମଇଲମ ମାଳ ସବୁ ଦେବାଦେବୀ ଅନେଇକିରି ବସିଥାନ୍ତି, କିଛି କିଛି ମାଳ ଫୁଲ ପାଇବେ ଏବଂ ଘରେ ମଧ୍ୟ ଆମର ଠାକୁରାଣୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ହନୁମାନ ହୁଅନ୍ତୁ, ସମସ୍ତଙ୍କୁ ଟିକେ ଦିଆହେବ, ସେଇଥିପାଇଁ ନେଇକିରି ଯାଉ।